ଓଡ଼ିଶାରେ ବହୁତ ଗୁଡ଼ିଏ କ୍ରେଜ୍ ରହିଛି। ଆର ବି ରାଜଶ୍ରୀ ପ୍ରଡକ୍ସନ୍ ହାଉସ୍ ଏହାର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ନେଇଛନ୍ତି। ସେ କହିବା କଥା ଯେ ଭଲ ରେସ୍ପନ୍ସ ଅଛି। ପଠାନ ଟୁ ହୁଏତ ବହୁତ ପୂର୍ବ ରେକର୍ଡ଼ଟାକୁ ଭାଙ୍ଗିପାରେ। ଶାହରୁଖ ଖାନଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ୟଙ୍ଗଷ୍ଟାର୍ସମାନଙ୍କ ଭିତରେ ଗୋଟେ ମାନେ କ୍ରେଜ୍ ଅଛି। ତାଙ୍କ ଫିଲ୍ମ ଯାହା ବି ହଉ, ସମସ୍ତେ ଦେଖିଥାନ୍ତି। ନିଶ୍ଚିତ ଭାବେ ଭାଙ୍ଗିବ ବୋଲି ତାଙ୍କର ଦୃଢ଼ ଆଶା। କାରଣ କାଲିର ଆଜିର ଯାହା ଟିକେଟ୍ ସୋଲ୍ଡରୁ ଜଣାପଡ଼ୁଛି, ଅନେକ ଟିକେଟ୍ ପ୍ରାୟ ବି ସରିଲାଣି। ଆଉ ବି ସେ ଯିଏ ପ୍ରଡକ୍ସନ୍ ହାଉସ୍ର ଯିଏ ମାନେ କହୁଥିଲେ, ପ୍ରାୟ ଭଲ ରେସ୍ପନ୍ସ ଅଛି, ବହୁତ ଭଲ ରେସ୍ପନ୍ସ ଅଛି। ତେଣୁକରି ପ୍ରତିଟି ଫିଲ୍ମ ତାଙ୍କର ଯେଉଁ ପ୍ରାରମ୍ଭିକ ସ୍ତରରେ ଯେଉଁ ସେଲ୍ ହେବା କଥା, ନିଶ୍ଚିତ ଭାବେ ଭଲ ଅଛି ବୋଲି। ନହେଲେ ନ ହେଇଥିଲେ ପଠାଣ ଭଳି ସେଇଟା ତ ତାକୁ ଗୋଟେ କ୍ରିଟିସାଇଜ୍ କରାଗଲା, ତାକୁ ଯେଉଁ ବିକିନି ଫିକିନ କଥାକୁ ଉଠେଇକି ତା ବିରୁଦ୍ଧରେ ଗୋଟେ ଜନମତ ଆନ୍ଦୋଳନ କରାଗଲା, ତା ସତ୍ତ୍ୱେ ବି ଫିଲ୍ମ କ୍ଲିକ୍ କଲା। ଏଇଟା ବି ଯବାନ ମଧ୍ୟ ସେଇ ପ୍ରକାର ଭାବରେ ଗୋଟେ ଭଲ ସିନେମା ହିସାବରେ, କମର୍ସିଆଲ ସିନେମା ହିସାବରେ ସୁନାମ ଅର୍ଜନ କରିବ। କାରଣ ହିନ୍ଦୀ ଫିଲ୍ମ ଡାଉନ୍ ଅବସ୍ଥାରେ ଥିଲା। ତେଲୁଗୁ, ତାମିଲ ଷ୍ଟାରମାନେ ବହୁତ ଡୋମିନେଟ୍ କରୁଥିଲେ ହିନ୍ଦୀ ଫିଲ୍ମ ଜଗତରେ। ବର୍ତ୍ତମାନର ଆମର ସନି ଦେଓଲ ଫିଲ୍ମ ହଉ କି ଆମର ଅକ୍ଷୟ କୁମାରଙ୍କ ଫିଲ୍ମ ହଉ, ଏସବୁ ଫିଲ୍ମ ପଡ଼ିବା ଫଳରେ ପ୍ରତିଟି ଚଳଚ୍ଚିତ୍ରର ଗୋଟେ ଭଲ ବ୍ୟବସାୟିକ ସ୍ଥିତି ହେଇଛି। ବଲିଉଡ଼ର ଗୋଟେ ଆଶାର ସଂସାର ହେଇଛି ଯେ ଗୋଟେ ଭଲ ବ୍ୟବସାୟିକ ଫିଲ୍ମ ଆସିଲେ ହିଁ ବଲିଉଡ଼ର ଯେଉଁ ପୁରୁଣା ଷ୍ଟାରମାନେ ରହିଯାଇଥିଲେ, ସେମାନଙ୍କୁ ଗୋଟେ ଆଶାର ଦିଗନ୍ତ ଦେଖାଯାଉଛି।